ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱରରେ ଭିଜିଲାନ୍ସ ଜାଲରେ ଡିଇଓ ଅଫିସର କନିଷ୍ଠ କିରାଣୀ। କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଇଏ ରେଡ୍ ଚାଲିଛି। ବାଲେଶ୍ୱରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ଡିଇଓ ଅଫିସରର କନିଷ୍ଠ କିରାଣୀ ଏବଂ କନିଷ୍ଠ କିରାଣୀଙ୍କ ନାଁ ହେଉଛି ପ୍ରଦୀପ ଦାସ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ଦାସଙ୍କ ଘରେ, ଭିଜିଲାନ୍ସ ଘରେ ରେଡ୍ କରୁଛି ଭିଜିଲାନ୍ସ। ବାଲେଶ୍ୱର ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଏଥିରେ କନିଷ୍ଠ କିରାଣୀ ପ୍ରଦୀପ ଦାସ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ନିଶ୍ଚିତ ରୂପେ ଲମ୍ବା ସମୟରେ ତାଙ୍କର ଟ୍ରାକ୍ ରେକର୍ଡକୁ ଅନୁଧ୍ୟାନ କରାଯାଇଥିବ, ବ୍ୟାକଗ୍ରାଉଣ୍ଡକୁ ଯାଞ୍ଚ କରାଯାଇଥିବ, ତାଙ୍କ ନାଁରେ ନିର୍ଦ୍ଦିଷ୍ଟ କିଏ ଅଭିଯୋଗ କରିଥିବେ ଏବଂ ଏ ଅଭିଯୋଗ ଗୋଟିଏ ଦୁଇଟି ବି ହେଇନଥିବ, ହୁଏତ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତାଙ୍କୁ ରାଡାରେ ରଖିଥିବ। ଇଏ ହେଉଛନ୍ତି ସେଇ କନିଷ୍ଠ କିରାଣୀ ପ୍ରଦୀପ ଦାସ, ଯାହାଙ୍କୁ ଭିଜିଲାନ୍ସ ରାଡାରେ ରଖିବା ପରେ ହୁଏତ ରେଡ୍ ହ୍ୟାଣ୍ଡେଡ୍ ଧରିଥିବ ଏବଂ ତାପରେ ଆପଣ ଯାହା ଶୁଣୁଛନ୍ତି ଯେ ବାଲେଶ୍ୱରରେ ରେଡ୍ ଚାଲିଛି ଏବେ କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର ଘରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ ଚାଲିଛି। ଦେଖାଯାଉ ୟାଙ୍କ ନିକଟରୁ କେତୋଟି ପ୍ଲଟ୍ ଠାବ ହେଉଛି, କେତେ କେଜି ସୁନା ଜବତ ହେଉଛି ଏବଂ କେତେ ନଗଦ କ୍ୟାଶ ବି ମିଳୁଛି ଯେଉଁ 6ଟି ସ୍ଥାନରେ ରେଡ୍ ଚାଲିଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ୟା ଭିତରେ ଯେତିକି ଭିଜିଲାନ୍ସ ରେଡ୍ ହେଲାଣି, ଆଖି ତରାଟିଲା ଭଳି ତଥ୍ୟ ଆସୁଛି କୁବେର ବାବୁମାନଙ୍କର, କାହାର 102ଟି ପ୍ଲଟ୍, କାହାର 52ଟି ପ୍ଲଟ୍। ତ ଇଏ ଯେ ପ୍ରଦୀପ ଦାସ ରହିଛନ୍ତି, ତାଙ୍କ ନିକଟରୁ କଣ କଣ ସବୁ ମିଳିଲାଣି?
ଦେଖନ୍ତୁ ରାଜଶ୍ରୀ, ଏଇ ଯୋଉ କନିଷ୍ଠ କିରାଣୀ ଅଛନ୍ତି ପ୍ରଦୀପ ଦାସ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଅର୍ଥାତ ଭିଜିଲାନ୍ସର 6 ଗୋଟି ଟିମ୍ ତାଙ୍କର ବାସଭବନ ସମେତ ପୈତୃକ ଘର, ତାଙ୍କର ସମ୍ପର୍କୀୟ ଘର ସମେତ ଏଭଳି 6ଟି ଜାଗାରେ ଯେହେତୁ ବର୍ତ୍ତମାନ ରେଡ୍ ଚାଲିଛି।
ଏ ସମସ୍ତ 6ଟି ଯାକ ଜାଗା ପ୍ରକାଶ ବାଲେଶ୍ୱରରେ?
କିନ୍ତୁ ଯୋଉଭଳି ଭାବେ, ହଁ, ଦେଖନ୍ତୁ, ସିଏ ବର୍ତ୍ତମାନ ତାଙ୍କର ଯୋଉ ପୈତୃକ ଘର ଅଛି ଖନ୍ତାପଡ଼ା, ତା ସହିତ ତାଙ୍କର ଆଉ ଗୋଟେ ଘର ଅଛି ଯୋଉ ଅଙ୍ଗାରଗଡ଼ିଆ ଯୋଉ ଅଛି ବାଲେଶ୍ୱର, ସେଠି ଏଇଭଳି ଭାବେ ପାଖାପାଖି ନୀଳଗିରି ଏବଂ ଶେରଗଡ଼ ଏସବୁ ଜାଗାରେ 6ଟି ଜାଗାରେ ଏକା ସାଙ୍ଗରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଚଢ଼ଉ କରୁଛି। ଆଉ ବାବୁ ଯୋଉ କଥା କହିଲେ କି ପ୍ରକୃତରେ ଯୋଉ ପୂର୍ବରୁ ଭିଜିଲାନ୍ସ ରେଡ୍ ହେଇଛି, ୟା ପୂର୍ବରୁ ଆପଣ ଦେଖିଥିବେ ବହୁ ବାବୁଙ୍କର ଯୋଉ ଆଖି ତରାଟି ଦେଲା ଭଳିଆ ଯୋଉ ସମ୍ପତ୍ତି ଠୁଳ କରିଥିଲେ ଧରା ପଡ଼ିଥିଲା। କିନ୍ତୁ ଏଇ ଯୋଉ ପ୍ରଦୀପ ଦାସ ଅଛନ୍ତି ଜୁନିୟର କ୍ଲର୍କ, ଏଙ୍କର କେତେ ସମ୍ପତ୍ତି ଇଏ ଠୁଳ କରିଛନ୍ତି, କେତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଇଏ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟ ହେବ କି ଏ ବାବୁ କ'ଣ କ'ଣ ସବୁ ହାତେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାଙ୍କର ଯୋଉ ଘର ରହିଛି, ଯାହା ଆମେ ଦେଖୁଛୁ ଯୋଉ ତାଙ୍କର ଯୋଉ ବାସଭବନରେ ଯୋଉ ଚାଲିଛି ଅଙ୍ଗାରଗଡ଼ିଆର, ସେଟା ଆପଣ ଦେଖୁଥିବେ ବିଭିନ୍ନ LI।
ଏଇ ଘରେ ପ୍ରକାଶ ଏବେ ଉପସ୍ଥିତ ଅଛନ୍ତି କି ପ୍ରଦୀପ?
ହଁ, ନିଶ୍ଚିତ ଆମେ ଦେଖିବା ପାଇଁ ଚାହୁଁଛୁ ଏଇ ଘରେ ହିଁ ପ୍ରଦୀପ ଦାସ ଯେ ଅଛନ୍ତି, ପ୍ରଦୀପ ଦାସ ଯେ ଏଇ ଘରେ ହିଁ ଉପସ୍ଥିତ ଅଛନ୍ତି। ତାଙ୍କରି ଉପସ୍ଥିତିରେ ତା ସହିତ ତାଙ୍କର ଯେ ପତ୍ନୀ ଅଛନ୍ତି ସିଏ ବି ମଧ୍ୟ ଅଛନ୍ତି। ତାଙ୍କରି ଉପସ୍ଥିତିରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗରେ ଯେ ଆଡିସନାଲ SP ଅଛନ୍ତି ସିଏ ମଧ୍ୟ ଅଛନ୍ତି, ଆଉ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି। ସବୁ ଟେକ୍ନିକ ଭାବେ ତଦନ୍ତ। ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ ଯୋଉ ଚିତ୍ର ଦେଖାଉଛୁ, ଇଏ ATM card ସହିତ ଯୋଉ ସୁନା ଅଳଙ୍କାର କିଛି ଖୋଳ, ତା ସହିତ ତାଙ୍କର ଅନ୍ୟାନ୍ୟ ଯୋଉ ବ୍ୟାଗରେ ରହିଛି ଯୋଉ LIC bond କଥା କୁହନ୍ତୁ, ତା ସହିତ ମୋବାଇଲର ଯୋଉ ବିଭିନ୍ନ ପ୍ରକାର ଯୋଉ ମୋବାଇଲ ରହିଛି ସେ ମୋବାଇଲର ଖୋଳ ମଧ୍ୟ ସବୁ ଅଛି, ଅର୍ଥାତ୍ ମୋବାଇଲ ବି ଅଛି। ତା ସହିତ ପ୍ରକୃତରେ ବାବୁ କେତେ କ'ଣ ହାତେଇଛନ୍ତି, କେତେ ଆପଣେଇଛନ୍ତି, ଏ ସବୁ
କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଲାଣି ଏପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ପ୍ରକାଶ?
ନିଶ୍ଚିତ ଭାବେ ଯେହେତୁ ଏଇଟା ତାଙ୍କ ବାସଭବନ, ବର୍ତ୍ତମାନ କିଛି ଜମି ପ୍ଲଟ୍ କଥା ଯେ ଭିଜିଲାନ୍ସ ବିଭାଗ ସୂଚକ ଦେଉଥିଲେ SP, additional SP, କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଲାଗିଛି। ତ ଗୁରୁତ୍ୱପୂର୍ଣ୍ଣ କାଗଜ ସହିତ ସୁନା ଅଳଙ୍କାର ଏସବୁ ମଧ୍ୟ ଲାଗିଛି। କିନ୍ତୁ ପ୍ରକୃତରେ ବାସ୍ତବରେ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, କ'ଣ କ'ଣ ଜବତ ହେଉଛି, ଯେହେତୁ ତଦନ୍ତ କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବ ବାବୁ କ'ଣ କ'ଣ ହାତେଇଛନ୍ତି, କ'ଣ କ'ଣ ଆପଣେଇଛନ୍ତି, ତାଙ୍କର କେତେ ପ୍ଲଟ୍ ଅଛି, କେତେ ସୁନା ଅଳଙ୍କାର ଅଛି।
ଇଏ ଯିଏ କନିଷ୍ଠ କିରାଣୀ ପ୍ରଦୀପ ଦାସ, ପ୍ରକାଶ, ତାଙ୍କର ଚାକିରି କାର୍ଯ୍ୟକାଳ ଏପର୍ଯ୍ୟନ୍ତ କେତେ ବର୍ଷ ରହିଛି?
ଇଏ ପାଖାପାଖି ଦୀର୍ଘ ବର୍ଷ ଧରି ଯେହେତୁ ଡିଓ ଅଫିସର ଯେଉଁ ଜିଲ୍ଲା ମୁଖ୍ୟ ଯେଉଁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି, ସେ ସ୍କୁଲ ଗୁଡ଼ିକର ସମସ୍ତ ବିଭାଗରେ ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ବାବୁ ଦୀର୍ଘ ବର୍ଷ ଧରି ଏଇଟାରେ ତଦାରଖ କରୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ଯଦି କହିବା ଲମ୍ବା ସମୟ ଧରି ବାବୁଙ୍କ ନାଁରେ ପୂର୍ବରୁ ଅଭିଯୋଗ ହେଉଥିଲା ଇଏ, ଏବଂ ଅଭିଯୋଗ ହେଲା ପରେ ଭିଜିଲାନ୍ସ ବିଭାଗ ସ୍କାନରରେ ପାଖାପାଖି ଦେଢ଼ ବର୍ଷ ଥିଲା। ସାର୍,
ଅଫିସର ଗଲେ କହିବେ।
ସାର୍, ଟିକେ ଖାଲି କ'ଣ କ'ଣ ବର୍ତ୍ତମାନ ସାର୍ କିଛି ହାତ ଲାଗିଲା ଦସ୍ତାବିଜ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାର୍, କ'ଣ କ'ଣ ତଥାପି କିଛି ହାତ ଲାଗିଲାଣି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାର୍?
ଚାଲିଛି, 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 ସର୍ଚ୍ଚ ଚାଲିଛି।
ସାର୍, କିଛି ଦସ୍ତାବିଜ।
ଆପଣ ସର୍ଚ୍ଚ ଚାଲିଛି ବା କହୁଛି, ଆଉ ଅଫିସର ଅଛନ୍ତି, ସେ କହିବେ।
ଦେଖନ୍ତୁ, ଯେହେତୁ ଆଡିସନାଲ ଏସପି କହୁଥିଲେ, ଯେହେତୁ ବର୍ତ୍ତମାନ ସର୍ଚ୍ଚ ଚାଲିଛି ବା ତଦନ୍ତ ଚାଲିଛି, ଇଏ ତଦନ୍ତ ପରେ ପୁରା ସ୍ପଷ୍ଟ ହେବ କି ବାବୁ କେତେ ହାତେଇଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ଯେତିକି ବାଲେଶ୍ୱର ଜିଲ୍ଲାରେ ସର୍ଚ୍ଚ ହେଇଛି।
ପ୍ରକାଶ, ପ୍ରଦୀପ ଦାସ ହଠାତ୍ ଭିଜିଲାନ୍ସ ରାଡାରକୁ ଯାଇଥିଲେ ନା ଭିଜିଲାନ୍ସ ଅନେକ ଦିନରୁ ତାଙ୍କର ଟ୍ରାକ୍ ରେକର୍ଡ ଦେଖି ତାଙ୍କ ଉପରେ ନଜର ରଖିଥିଲା? କେମିତି ସନ୍ଦେହ ହୋଇଥିଲା ଭିଜିଲାନ୍ସର? ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ କି କେବେ?
ନାଇଁ, ଦେଖନ୍ତୁ ରାଜଶ୍ରୀ, କୌଣସି ରେଡ୍ ହ୍ୟାଣ୍ଡେଡ୍ ନୁହେଁ। ବାବୁଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଦୀର୍ଘ ଦିନ ଧରି ହେଉଥିଲା। ଏ ଅଭିଯୋଗ ହେଲା ପରେ ଆମେ ଟିକେ ସାର୍ଙ୍କ ଟିକେ ନେବା। ଆଚ୍ଛା ସାର୍, ବର୍ତ୍ତମାନ ସାର୍ କ'ଣ ରେଟ୍ ଚାଲିଛି, କେତେ କ'ଣ ସାର୍ କିଛି ଧରା ପଡ଼ିଲାଣି, କ'ଣ ହାତ ଲାଗିଲାଣି ସାର୍?
କହିବା ପୂର୍ବରୁ ଆଗେ ଆମେ ଜିନିଷଟା ତିଆରି କରିବୁ, ତାପରେ ଯାଇକି ଆପଣମାନଙ୍କୁ କହିବୁ। ଆପଣ ଏମିତି ହଠାତ୍ ଦେଖିଦେଲେ, ଏଇଟା ଆମ ପୋଲିସ ଷ୍ଟେସନ ନୁହଁ ଯେ ଆପଣ ପଟାକିନା କହିଦେବୁ।
ବର୍ତ୍ତମାନ ଚାଲିଛି ତ ରେଡ୍?
ଜିନିଷଟା କହିଲା ପରେ ଡିଟେଲ ଜିନିଷଟା ଲେଖିକି
ଆଜ୍ଞା। ନାଇଁ, କେତେ ବର୍ତ୍ତମାନ ଯାହା ସାର୍ ତଦନ୍ତ ଚାଲିଛି,
ବୁଝିପାରୁଛନ୍ତି ନା? ନ ଲେଖିକି ନ କଲେ ଆମ
କେତେ ଚାଲିଛି, କ'ଣ କ'ଣ ଲାଗିଲାଣି ସେଟା?
ସେଇଟା ଏସପି ଅଛନ୍ତି, ସେଇଟା ଏସପି ଅଛନ୍ତି। ଏସପି ସାର୍ଙ୍କ ପାଖକୁ ଗଲେ ଆପଣ ସେଇଠି କହିବେ, ବୁଝିପାରୁଛନ୍ତି ନା?
ତଥାପି କ'ଣ ଲାଗିଲାଣି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ସମ୍ପତ୍ତି?
ଏସପି ସାର୍ କହିବେ।
କିଛି ଲାଗିନି ସାର୍, ଲାଗିନି। ଦେଖନ୍ତୁ ରାଜେଶ, ଦେଖନ୍ତୁ ଯେ ଭିଜିଲାନ୍ସ ବିଭାଗର ଅଛନ୍ତି ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ପୁରା ସ୍ପଷ୍ଟ ହେବ। କିନ୍ତୁ ଆପଣ ଯୋଉ କଥା ପଚାରୁଥିଲେ କି ବାବୁଙ୍କ ଆଜି ହଠାତ୍ ବା ରେଡ୍ ହ୍ୟାଣ୍ଡେଡ୍ କୌଣସି ହେଇନି। ବାବୁଙ୍କର ପୂର୍ବରୁ ଭିଜିଲାନ୍ସ ବିଭାଗର ଯୋଉ ଅଭିଯୋଗ ଥିଲା ଏବଂ ଦୀର୍ଘ ଦିନ ଧରି ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା, ଭିଜିଲାନ୍ସ କାନରେ ଥିଲା ଏବଂ ଶେଷରେ
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଇଏ କନିଷ୍ଠ କିରାଣୀ ପ୍ରଦୀପ ଦାସ, ଯାହାକୁ ନେଇ ଲମ୍ବା ଦିନର ଅଭିଯୋଗ ପରେ ଆଜି ଭିଜିଲାନ୍ସ ଛାପା ମାରିଛି ତାଙ୍କ ଘରେ। ଏବଂ ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୁଏତ ହାତରେ ଲାଗିନାହିଁ କିମ୍ବା ହାତରେ ଲାଗିଥିଲେ ବି ସମସ୍ତ ହିସାବ ନିକାଶ ହେବ, ତାପରେ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ଆଗରେ। ପ୍ରକାଶ, ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଯେ ବାଲେଶ୍ୱରରେ ଇଏ ଯେଉଁ ବାସଭବନ ଆପଣ ଦେଖୁଛନ୍ତି, ଇଏ କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର ଏବଂ ଇଏ ହେଉଛନ୍ତି ସେ ବାବୁ ପ୍ରଦୀପ ଦାସ, ଯାହାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଲାଗିଛି ଏବଂ ଇଏ ଅଭିଯୋଗ ଅନେକ ଦିନରୁ ଉଠୁଛି ବୋଲି ଭିଜିଲାନ୍ସ କହିବା କଥା। ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା ତାକୁ ଯାଞ୍ଚ ପରେ ହିଁ ଭିଜିଲାନ୍ସ ନିଶ୍ଚିତ ରୂପେ ଇଏ ରେଡ୍ କରେ। ଠୋସ୍ କିଛି ଆଧାର ଥାଏ, ତାପରେ ହିଁ ଭିଜିଲାନ୍ସ କାହା ଘରେ ଛାପା ମାରେ। ଏବଂ ପ୍ରଦୀପ ଦାସଙ୍କର ବାଲେଶ୍ୱର ଇଏ ଘର ସହିତ 6ଟି ସ୍ଥାନରେ ଏକକାଳୀନ ଭାବେ ରେଡ୍ କରୁଛି ଭିଜିଲାନ୍ସ।